2025ରେ ଅଙ୍ଗନବାଡ଼ି ପାଇଁ ବହୁତ ଗୁଡ଼ିଏ ପୋଷ୍ଟ ରହିଛି। ଆପଣମାନେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଯେଉଁଠି ଥିଲେ ମଧ୍ୟ ଆବେଦନ କରିପାରିବେ। କେମିତି ରହିଛି ଆବେଦନ, କ'ଣ ରହିଛି ଡିଟେଲ୍ସ, ଏସବୁ ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ନମସ୍କାର, ଜୟ ଶ୍ରୀକୃଷ୍ଣ। ଅଙ୍ଗନବାଡ଼ିର ହେଲ୍ପର ଆଉ ୱାର୍କରର ନୂଆ ପୋଷ୍ଟିଂ ନେଇ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା କି ଅଙ୍ଗନବାଡ଼ିରେ କ'ଣ ପୋଷ୍ଟ ରହିଛି, କେମିତି ଆବେଦନ କରିବେ, ଆପ୍ଲାଏର ଲାଷ୍ଟ ଡେଟ୍ କେବେ କ'ଣ ରହିଛି, ସବୁ ଡିଟେଲ୍ସ ସମ୍ପୂର୍ଣ୍ଣ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସ ଜଣାଇବି। ତ ଆସନ୍ତୁ, ଆମେ ଆଜି ଆଲୋଚନା କରିବା କି ଅଙ୍ଗନବାଡ଼ିର ଯେଉଁ ରହିଛି ପୋଷ୍ଟଟି, ଯେଉଁଟାକି ଅଙ୍ଗନବାଡ଼ି ୱାର୍କର ଆଉ ଗୋଟେ ହେଲା ଅଙ୍ଗନବାଡ଼ି ହେଲ୍ପର। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଅଙ୍ଗନବାଡ଼ିରେ ଦୁଇଟି ଷ୍ଟାଫ୍ ଥାଆନ୍ତି, ଜଣେ ୱାର୍କର ଥାଆନ୍ତି ଆଉ ଜଣେ ହେଲ୍ପର ଥାଆନ୍ତି। ସେଇଭଳି ଭାବରେ ଆପଣମାନଙ୍କ ପାଇଁ ଅଙ୍ଗନବାଡ଼ିରେ ପୋଷ୍ଟ ଗୁଡ଼ିକ ଅଲ୍ ଓଡ଼ିଶାରେ ଅଲ୍ ଜିଲ୍ଲା ବେସିସ୍ର ଆସିଛି। ଆପଣମାନେ ଚାହିଁଲେ ଏକୁ ଆବେଦନ କରିପାରିବେ। ତ କେମିତି ଆବେଦନ କରିବେ, କେଉଁ ପୋର୍ଟାଲକୁ ଯାଇ ଆବେଦନ କରିବେ, କ'ଣ ରହିଛି ତା'ର ଡକୁମେଣ୍ଟ ଡିଟେଲ୍ସ, କେଉଁ କେଉଁ ଡକୁମେଣ୍ଟ ଆପଣମାନଙ୍କୁ ଆବଶ୍ୟକତା ରହିଛି, କ୍ୱାଲିଫିକେସନ୍ କେତେ କ'ଣ ରହିଛି, ସବୁ ଡିଟେଲ୍ସ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା। କି ଆପଣମାନେ ଫାଷ୍ଟ କଥା କହି ରଖିବି, ଅଙ୍ଗନବାଡ଼ିରେ ସେଇମାନେ ଆବେଦନ କରିପାରିବେ ଯେଉଁମାନେ +2ରୁ ଏବଭ୍ ପଢ଼ିଥିବେ। ମନେ ରଖିଥିବେ, ଯେଉଁମାନେ +2ରୁ ଏବଭ୍ ପଢ଼ିଥିବେ, ଶ୍ରେଣୀକି ଯେକୌଣସି ଷ୍ଟ୍ରିମ୍ରେ ହେଉନା କାହିଁକି, ସେମାନେ ଅଙ୍ଗନବାଡ଼ି ପାଇଁ ଏଲିଜିବୁଲ୍ ଅଛନ୍ତି। ତା ଭିତରୁ ରହିଲେ ଯେଉଁମାନେ ବିଧବା ବା ଯେଉଁମାନଙ୍କ ସ୍ୱାମୀ ତାଙ୍କୁ ସେମାନଙ୍କୁ ଛାଡ଼ି ଦେଇଛନ୍ତି ବା ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କ ପାଇଁ ଆଗେ ପ୍ରାଧାନ୍ୟ ଦିଆଯିବ। ସେମାନଙ୍କର 10% ଏକ୍ସଟ୍ରା ଆଡ଼୍ କରାଯିବ ଯେତେବେଳେ ସିଲେକ୍ସନ୍ ପ୍ରକ୍ରିୟା ଆପଣମାନଙ୍କ ବ୍ଲକରେ ହେବ। ତ ରହିଛି କେମିତି ଏକୁ ଆବେଦନ କରିପାରିବେ, କେଉଁ ପୋଷ୍ଟ ପାଇଁ କେଉଁମାନେ ଆବେଦନ କରିପାରିବେ। ମନେ ରଖିଥିବେ, ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଆପଣଙ୍କ ଅଙ୍ଗନବାଡ଼ି କେନ୍ଦ୍ରରେ ଅଲ୍ ଓଡ଼ିଶା ଆପଣମାନେ କେଉଁଠି ବି ଆବେଦନ କରିପାରିବେ ନାହିଁ। ଆପଣମାନେ ଆପଣଙ୍କ ଅଙ୍ଗନବାଡ଼ି କେନ୍ଦ୍ର ଦେଖିବେ, ଯଦି ସେଠି ଦୁଇ ଜଣଙ୍କ ଭିତରୁ କେଉଁଟା ବି ପୋଷ୍ଟ ଭ୍ୟାକେଣ୍ଟ ଥିବ, ୱାର୍କରର ହେଉ ବା ହେଲ୍ପର ହେଉ, ତେବେ ଯାଇ ଆପଣମାନେ ଆବେଦନ କରିପାରିବେ ସେଇ ଅଙ୍ଗନବାଡ଼ି ଯେଉଁ ଏରିଆରୁ ଯାଉଥିବ। ଆପଣମାନଙ୍କୁ ଗୋଟେ ଅଙ୍ଗନବାଡ଼ିର ଏରିଆ ଥିବ, ଏଇ ଘରଠାରୁ ସେଇ ଘର ପର୍ଯ୍ୟନ୍ତ ବା ଏଇ ସାହିଠାରୁ ସେ ସାହି ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ରହୁଛି କ୍ରାଇଟେରିଆ। ତ ଆପଣମାନଙ୍କ ଅଙ୍ଗନବାଡ଼ି ଯେଉଁ ଏରିଆ ଭିତରେ ଯାଉଥିବ, ସେଇ ଏରିଆ ଭିତରେ ଆପଣମାନେ ଆବେଦନ କରିପାରିବେ। ଆପଣଙ୍କ ଅଙ୍ଗନବାଡ଼ିରେ ହିଁ ଆପଣ ଆବେଦନ କରିପାରିବେ, ଆଉ ଅଲଗା କୌଣସି ଅଙ୍ଗନବାଡ଼ିକି ଆପଣମାନେ ଆବେଦନ କରିପାରିବେନି ସେଥିପାଇଁ ବା ସେ ପୋଷ୍ଟ ପାଇଁ ଆପଣମାନେ ଇଲିଜିବୁଲ୍ ନୁହଁ। ତ ଆପଣମାନଙ୍କୁ ମୁଁ କହି ରଖିବି, ଗୁଗୁଲକୁ ମୁଁ ଆପଣମାନଙ୍କୁ ସ୍କ୍ରିନ୍ ସାଇଡ଼୍ରେ ମଧ୍ୟ ମେନସନ୍ କରିଦେଉଛି। ଦେଖନ୍ତୁ, ଗୁଗୁଲରେ ଆପଣମାନେ ସର୍ଚ୍ଚ କରିବେ ଅଙ୍ଗନବାଡ଼ି ମ୍ୟାନେଜମେଣ୍ଟ ସିଷ୍ଟମ୍ ହେଉ ବା ଅଙ୍ଗନବାଡ଼ି ଏନଗେଜମେଣ୍ଟ ପୋର୍ଟାଲ ହେଉ, ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଡାଇରେକ୍ଟ ଆପଣଙ୍କ ଆଗରେ ଖୋଲିଯିବ। ତାର ଯେଉଁ ଡିଟେଲ୍ସ ରହିଛି, Department of Women and Child Development, Odisha, ସେଇ ଯେଉଁ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କଲା ପରେ ଅଙ୍ଗନବାଡ଼ି ଏନଗେଜମେଣ୍ଟ ପୋର୍ଟାଲରେ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ଶୋ କରିବ। ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣ ଏଠି ସିଲେକ୍ଟ କରି ନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣମାନେ ହେଲ୍ପର ପାଇଁ କିମ୍ବା ୱାର୍କର ପାଇଁ, ଯେଉଁଥିପାଇଁ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ବା ବୋଥ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ସିଲେକ୍ଟ କରିବେ କ'ଣ ଆବେଦନ କରିବା ପାଇଁ ଚାହୁଁଛନ୍ତି। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଜିଲ୍ଲାରେ ଯେତେ ସବୁ ଏରିଆରେ ଅଙ୍ଗନବାଡ଼ି ପାଇଁ ପୋଷ୍ଟ ବାକି ଥିବ ବା ଭ୍ୟାକେଣ୍ଟ ରହିଥିବ, ଆପଣମାନଙ୍କୁ ଦେଖାଇଦେବ ଏବଂ ଆବେଦନର ଷ୍ଟାର୍ଟିଂ ଡେଟ୍ ଆଉ ଏଣ୍ଡିଂ ଡେଟ୍ ମଧ୍ୟ ଆପଣମାନଙ୍କୁ ସିଏ ଦେଖାଇଦେବ। ଆପଣମାନେ ଯଦି ଆପଣଙ୍କ ଏରିଆରେ ଆବେଦନ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଏରିଆରେ ପୋଷ୍ଟ ରହିଛି, ତେବେ ଆପଣମାନେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପଣମାନଙ୍କୁ +2ର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଆବଶ୍ୟକ, 10 କ୍ଲାସ୍ର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଆବଶ୍ୟକ, ଆପଣଙ୍କୁ ବ୍ୟାଙ୍କ ପାସବୁକ୍ର ଆବଶ୍ୟକତା ରହିଛି, ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି, ଆପଣଙ୍କୁ ଆଧାର କାର୍ଡ଼ର ଆବଶ୍ୟକତା ରହିଛି, ପାସପୋର୍ଟ ସାଇଜ୍ର ଫଟୋର ଆବଶ୍ୟକତା ରହିଛି, ସିଗ୍ନେଚର୍ ଦେବେ ଆପଣମାନେ, ସିଗ୍ନେଚର୍ ଆବଶ୍ୟକତା ରହିଛି। ତା ସହିତ ଆପଣ ଯେଉଁ କାଷ୍ଟରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କର କାଷ୍ଟର ଯେଉଁ ସାର୍ଟିଫିକେଟ୍ ଆପଣ ଏଠି ମେନସନ୍ କରିବେ। ଆଉ ଯଦି ଆପଣଙ୍କର କୌଣସି ବି ଭୁଲ ରହିଛି, ତେବେ ଆପଣମାନେ ଗୋଟେ ଆଫିଡେଭିଟ୍ କରେଇକି ରଖିବେ। ଯେତେବେଳେ ଆପଣଙ୍କର ବ୍ଲକରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ଆପଣମାନଙ୍କ ସେଇ ଆଫିଡେଭିଟ୍ଟି ଦେଖିବେ। ଯଦି ଆପଣଙ୍କର କୌଣସି ଭୁଲ ଥିବ, ସାର୍ଟିଫିକେଟ୍ ରହୁ, କାଷ୍ଟ ସାର୍ଟିଫିକେଟ୍ ରହୁ ବା କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ଦେଇନଥିଲେ, ସେଥିପାଇଁ ଯଦି ଆପଣମାନେ ଦେଉଛନ୍ତି ଆଫିଡେଭିଟ୍, ତ ଆପଣଙ୍କୁ ଆଫିଡେଭିଟ୍ ଆରେଞ୍ଜ କରି ରଖିବାକୁ ପଡ଼ିବ। ଏବେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଆପଣମାନେ ପୋର୍ଟାଲରେ ସର୍ଚ୍ଚ କରନ୍ତୁ, ଆପଣଙ୍କ ଜିଲ୍ଲା ପାଇଁ, ଆପଣଙ୍କ ଏରିଆ ପାଇଁ ଅଙ୍ଗନବାଡ଼ିରେ ପୋଷ୍ଟ ରହିଛି କି ନାହିଁ। ଆଉ ଯଦି ରହିଛି, ଆପଣମାନେ ଜଲ୍ଦି ଜଲ୍ଦି ଏକୁ ଆବେଦନ କରି ନିଅନ୍ତୁ, କାହିଁକିନା ଆବେଦନ ବହୁତ ସର୍ଟ ଟାଇମ୍ ରହୁଛି। 15 ଦିନ ଲେଖା ପ୍ରତ୍ୟେକ ଯେଉଁ ଜିଲ୍ଲାକୁ ରହୁଛି ଯେଉଁମାନେ ଆବେଦନ କରିବେ। ଏଇଟା ବ୍ଲକ ସ୍ତରୀୟ ବାହାରିଛି।
ଆପଣମାନେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ସର୍ଚ୍ଚ କରିନିଅନ୍ତୁ। ଯଦି ଆବଶ୍ୟକ ଡକୁମେଣ୍ଟ ଆପଣମାନଙ୍କ ପାଖରେ ଅଛି, ବାହାର କରି ଯେଉଁ ଆବେଦନ କରିନିଅନ୍ତୁ। ଆଉ ଯଦି ବି ଆପଣଙ୍କ ପାଖରେ ସଫିସିଏଣ୍ଟ ଡକୁମେଣ୍ଟ ନାହିଁ, ଆପଣମାନେ ଡକୁମେଣ୍ଟ ବାହାର କରିନିଅନ୍ତୁ। ଚାହିଁଲେ ଆପଣମାନେ ଭିଜିଟ୍ କରି ତହସିଲ ଅଫିସରେ ଜଲ୍ଦି ଜଲ୍ଦି ସାର୍ଟିଫିକେଟ୍, ଯାହା ବି ସବୁ ରିକ୍ୱାରମେଣ୍ଟ ଡକୁମେଣ୍ଟ ରହିଛି, ଆପଣମାନେ ବାହାର କରିପାରିବେ ଏବଂ ଟାଇମ୍ ଭିତରେ ପକାଇ ଦିଅନ୍ତୁ। ଯେତେବେଳେ ଆପଣଙ୍କର ଯେଉଁ ଆପ୍ଲାଏ କଲା ପରେ ସେଇ ଯେଉଁ ରସିଦଟିକୁ ନେଇ, ବଡ଼ କଥା ମନେ ରଖିଥିବେ, ଆବେଦନ କଲା ପରେ ଯେଉଁ ରସିଦଟି ବାହାରିବ ଏବଂ ଆପଣଙ୍କର ସବୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯାହା ଯାହା ଡକୁମେଣ୍ଟ କହିଲି, ତାକୁ ଆଟାଚ୍ କରି ଆପଣମାନେ ଡକୁମେଣ୍ଟଟିକୁ ନେଇକି ଡିପାର୍ଟମେଣ୍ଟ ଯେଉଁ ଆପଣଙ୍କର ବ୍ଲକରେ Department of Women and Child Development department ରହିଛି, ସେଠି ନେଇ ଆପଣମାନେ ତାକୁ ସବମିଟ୍ କରିବେ। ତାପରେ ଆଉ ଯେଉଁଦିନ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେମାନେ ଆପଣମାନଙ୍କୁ କଣ୍ଟାକ୍ଟ କରିବେ। ଆପଣ ଅରିଜିନାଲ୍ ଡକୁମେଣ୍ଟ ନେଇକି ଯିବେ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯଦି ଆପଣଙ୍କର ମାର୍କ ବେସିସ୍ରେ ହେଇଗଲା, ତେବେ ଆପଣମାନଙ୍କୁ ସେଠି ପୋଷ୍ଟଟି ମିଳିଯିବ। ତ ଏଇଟା ଥିଲା ଅଙ୍ଗନବାଡ଼ି ହେଲ୍ପର ଆଉ ସୁପରଭାଇଜରର ନୂଆ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗି, ତେବେ ଭିଡ଼ିଓଟିକୁ ଲାଇକ୍ କରିନେବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର ମଧ୍ୟ କରିଦେବେ। ଯେଉଁମାନଙ୍କର ଡାଉଟ୍ ଥିବ, ଡାଉଟ୍ଟି ମଧ୍ୟ କ୍ଲିୟର ହେଇପାରିବ। ଆଉ ଯାହା ବି ଆପଣଙ୍କର ଡାଉଟ୍ ଅଛି, ବୁଝିପାରୁନାହାନ୍ତି, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କ କ୍ୱେଶ୍ଚନ୍ ରଖିଲେ ଆମେ ଆପଣଙ୍କର ସବୁ ଡାଉଟ୍କୁ କ୍ଲିୟର କରିଦେବୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଯେତେବେଳେ ଆମେ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଜୟ ଶ୍ରୀ।